ବଢୁଛି ମଧ୍ୟପ୍ରାଚ୍ୟ ସଙ୍କଟ। ଆଟାକିଂ ମୁଡ୍ରେ ଇସ୍ରାଏଲ ଓ ହିଜବୁଲା। ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲା ଓ ଇସ୍ରାଏଲ ପରସ୍ପର ବିରୋଧରେ ବଡ଼ ଧରଣର ସାମରିକ ଅଭିଯାନ ଆରମ୍ଭ କରିଛନ୍ତି। ଇସ୍ରାଏଲର ପ୍ରମୁଖ ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରି 320ରୁ ଅଧିକ ରକେଟ୍ ମାଡ଼ କରାଯାଇଛି। ମହଙ୍ଗା ପଡ଼ିଲା ବିନା ଭିସାରେ ବ୍ରାଜିଲରେ ପ୍ରବେଶ ଉଦ୍ୟମ। କିଛି ସପ୍ତାହ ଧରି ବ୍ରାଜିଲର ସାଓ ପାଉଲୋ ବିମାନ ବନ୍ଦରରେ ଫସିଛନ୍ତି ଭାରତ, ନେପାଳ ଓ ଭିଏତନାମର 666 ନାଗରିକ। ସେମାନଙ୍କ ମଧ୍ୟରୁ ଅଧିକାଂଶ କର୍ମସଂସ୍ଥାନ ଆଶାରେ ଏହି ଉଦ୍ୟମ କରିଥିବା ସୂଚନା ମିଳିଛି। ପାକିସ୍ତାନରେ ଗଣହତ୍ୟା। ଜଣ ଜଣ କରି 23 ଜଣଙ୍କୁ ହତ୍ୟା କଲେ ବଲୁଚ ବିଦ୍ରୋହୀ। ପାକିସ୍ତାନ ବଲୁଚିସ୍ତାନ ଅଞ୍ଚଳରେ ଘଟିଛି ଭୟଙ୍କର ନରସଂହାର। ବଲୁଚ ବିଦ୍ରୋହୀ ଏହି ଭୀଷଣ ଆକ୍ରମଣ ଘଟାଇଛନ୍ତି। ବଲୁଚ ନେତା ନବାବ ବୁକ୍ତିଙ୍କ ବାର୍ଷିକୀ ଅବସରରେ ଏହି ଭୟଙ୍କର କାଣ୍ଡ ଘଟାଇଛନ୍ତି ବଲୁଚ ବିଦ୍ରୋହୀ। କେରଳ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳଙ୍କ। ମାଲାୟାଲମ ଅଭିନେତ୍ରୀମାନଙ୍କୁ ଯୌନ ନିର୍ଯାତନା ନେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିବା ପରେ ଏସ୍ଆଇଟି ଗଠନ ଲାଗି ନିଷ୍ପତ୍ତି ନିଆଯାଇଥିଲା। ପାଖେଇ ଆସୁଛି ହରିୟାଣା ବିଧାନସଭା ନିର୍ବାଚନ। ଚଳଚଞ୍ଚଳ କଂଗ୍ରେସ ଶିବିର। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ପୂର୍ବରୁ ହରିୟାଣା ନିର୍ବାଚନ କମିଟି ବୈଠକ ବସିଥିବା ବେଳେ ଆଜି ପ୍ରାର୍ଥୀଙ୍କ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ଘଟଣା। ପଲିଗ୍ରାଫ ଟେଷ୍ଟରେ କ'ଣ କହିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ତାକୁ ନେଇ ଚର୍ଚ୍ଚା। ପଲିଗ୍ରାଫ ଟେଷ୍ଟ ବେଳେ ସେ ଅପରାଧ ଘଟାଇଥିବା ରାତିରେ କୋଲକାତାରେ ଦୁଇଟି ରେଡ୍ ଲାଇଟ୍ ଇଲାକା ସୋନାଗାଛି, ଚେତଲାକୁ ଯାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ସଞ୍ଜୟ। ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ପଶ୍ଚିମବଙ୍ଗର ପରଗାନସନରେ ବିକ୍ଷୋଭ ପ୍ରଦର୍ଶନ। ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସେମାନେ। ରାଜସ୍ଥାନର ଆଜମେରରେ ବର୍ଷା ବିତ୍ପାତ। ଗତ କିଛିଦିନ ଧରି ଲଗାଣ ବର୍ଷା ହେବାରୁ ବୁଡ଼ିଲା ଆଜମେରର ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ଜନବସତି ବୁଡ଼ିବା ସହିତ ରାଜରାସ୍ତାରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଜନଜୀବନ ବହୁଳ ମାତ୍ରାରେ ପ୍ରଭାବିତ ହୋଇଛି। ଗୁଜରାଟର ଆରାଭାଲି ଅଞ୍ଚଳରେ ପ୍ରବଳ ବର୍ଷା। କିଛିଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ଏବେ ବି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ହେବା ଫଳରେ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅହମ୍ମଦାବାଦରେ ଜଳ ବିତ୍ପାତ। ଗତ କିଛିଦିନ ଧରି ଲଗାଣ ବର୍ଷା ହେବା ଫଳରେ ରାଜରାସ୍ତାରେ ଢେଉ ମାରୁଛି ପାଣି। ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷାରେ ବୁଡ଼ିଲା ଗୁଜରାଟର ନଡ଼ିଆଦ ସହର। ଗତ କିଛିଦିନ ଧରି ବର୍ଷା ଲାଗି ରହିଥିବାରୁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ରାଜରାସ୍ତା ସମେତ ଘର ମଧ୍ୟରେ ପାଣି ଚାଲୁଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଯାତାୟାତ ଠପ୍ ହୋଇଛି। ଡ୍ରେନ୍ରେ ଫସିଲା ଟ୍ରାକ୍ଟର, ଉଦ୍ଧାର ପାଇଁ ପହଞ୍ଚିଲେ ସୁରକ୍ଷା ବାହିନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜରାଟର ମୋରବି ଧାବନ ଗାଁରେ। ବିଳମ୍ବିତ ରାତିରେ ଟ୍ରାକ୍ଟରଟି ଡ୍ରେନ୍ରେ ଫସିଯାଇଛି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜମ୍ମୁ କାଶ୍ମୀରରେ ଖୋଲିଲା ପରିବା ମଣ୍ଡି। ମଣ୍ଡି ଖୋଲିବା ପରେ ସ୍ଥାନୀୟ ଯୁବକମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଦୋକାନ ଖୋଲି ପରିବା ବ୍ୟବସାୟ କରି ବେଶ୍ ଦୁଇ ପଇସା ଲାଭବାନ ହେଉଛନ୍ତି। ଏଥିସହିତ ଚାଷୀମାନେ ମଧ୍ୟ ପରିବା ବିକ୍ରି କରି ଲାଭବାନ ହେଉଛନ୍ତି। ଆଜି ପବିତ୍ର ଜନ୍ମାଷ୍ଟମୀ। ଏନେଇ ଦିଲ୍ଲୀର ଲକ୍ଷ୍ମୀନାରାୟଣ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛନ୍ତି। ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।